ରାଜ୍ୟରେ 24 ଘଣ୍ଟାରେ ଆଉ 8778 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭିଟି ରେଟ୍ ରହିଛି 11.76%। ଗତକାଲି ସଂକ୍ରମିତ ହୋଇଥିଲେ 7071 ଜଣ। ଗତକାଲିର ପଜିଟିଭିଟି ରେଟ୍ ଥିଲା 10.24%। ଖୋର୍ଦ୍ଧାରୁ ସର୍ବାଧିକ 2615 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କର 29.79%। 24 ଘଣ୍ଟାରେ 74,611 ଜଣଙ୍କର ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 792 ଜଣ। ଆଜି 17ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଗତକାଲି ରାଜ୍ୟରେ 27,216 ଆକ୍ଟିଭ କେସ୍ ରହିଥିବା ବେଳେ ଆଜି 35,242 ଆକ୍ଟିଭ କେସ୍ ରହିଛି। ରାଜ୍ୟରେ 24 ଘଣ୍ଟାରେ ଆଉ 8778 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭିଟି ରେଟ୍ ରହିଛି 11.76%। ଗତକାଲି ସଂକ୍ରମିତ ହୋଇଥିଲେ 7071 ଜଣ ଏବଂ ଆଜି ସଂକ୍ରମିତ ହୋଇଛନ୍ତି 8778 ଜଣ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ବର୍ଦ୍ଧିତ ସଂକ୍ରମିତଙ୍କ ସଂଖ୍ୟା, ଦିନକୁ ଦିନ ଯେଉଁ ଡେଲି କେସେସ୍ ଆସୁଛି, ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରୁଛି କହିପାରିବା।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ଗୋଟେ ବଡ ଚିନ୍ତାର ବିଷୟ ବର୍ତ୍ତମାନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଏବଂ ରାଜ୍ୟରେ ଯେଉଁଭଳି ଭାବରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଏବଂ ଯଦି ଆପଣ ଦେଖିବେ, ଯାହାକି 8778 ନୂଆ କୋଭିଡ ସଂଖ୍ୟା, ଯୋଉଥିରେ କି ଖୋର୍ଦ୍ଧାରେ 2615, ସୁନ୍ଦରଗଡ଼ରେ 1252, କଟକରେ 766 ଏବଂ ଗତ 3-4 ଦିନ ଭିତରେ ଏ ସଂଖ୍ୟା ବଢିଛି। କେବଳ ଖୋର୍ଦ୍ଧାରେ ଯଦି ଆପଣ ଦେଖିବେ, ପୁରା ମୋଟ ସଂଖ୍ୟାର 30% କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହଉଛନ୍ତି ଏବଂ ଏଇ ସଂଖ୍ୟା କେବଳ ଆକୁ ଲଗାମ ଲଗେଇବା ନିହାତି ଆବଶ୍ୟକ ହେଇଛି। ଏବଂ 4 ଦିନର ତଥ୍ୟ ମୁଁ ଦେବି, ଯଦି ଗତକାଲି 7071 ଥିଲେ, ତା ପୂର୍ବ ଦିନ ଥିଲେ ପଜିଟିଭ ସଂଖ୍ୟା 4829, ତା ପୂର୍ବ ଦିନ ଥିଲେ 4714 ଏବଂ ତା ସହିତ 18 ବର୍ଷ ମଧ୍ୟରେ ଯୋଉ ବୟସ୍କଙ୍କ ସଂଖ୍ୟା ମଧ୍ୟ, ସିଏ ମଧ୍ୟ ଚିନ୍ତାର କାରଣ। ଆକୁ କିଭଳି ରୋକ ଲଗାଯାଇ ପାରିବ ଏବଂ ସରକାରଙ୍କର ଯୋଉ କୋଭିଡ ନିୟମ, କୋଭିଡ କଟକଣା, ତାକୁ ମାନିକି ରହିପାରିବେ। ଏବଂ ସହରାଞ୍ଚଳରେ ନାଇଟ କର୍ଫ୍ୟୁ କରାଯାଇଛି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏବଂ ତା ସତ୍ତ୍ୱେ ଦେଖାଯାଉଛି ଯେ ବିଭିନ୍ନ ଜିଲ୍ଲାରେ ଏ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ବିଶେଷ ଭାବେ ତିନୋଟି ଜିଲ୍ଲା, ଯାହାକି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ଏହାପରେ ସମ୍ବଲପୁର ମଧ୍ୟ ଚିନ୍ତାର କାରଣ ବଢିଛି। ଏବଂ ଅନୁଗୁଳରେ ଯଦି ଦେଖିବେ, ଗତ 24 ଘଣ୍ଟା ଭିତରେ 107, ବାଲେଶ୍ୱରରେ 231, ବରଗଡ଼ରେ 136, ଭଦ୍ରକରେ 103, ବଲାଙ୍ଗୀରରେ 216, କଟକରେ 766, ଝାରସୁଗୁଡ଼ାରେ 203 ଏବଂ କେନ୍ଦ୍ରାପଡ଼ାରେ 46, କେଉଁଝରରେ 95, କୋରାପୁଟରେ 161, ମୟୂରଭଞ୍ଜରେ 338। ତେଣୁ ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏଥିରେ ଲଗାମ ଲଗେଇବା ପାଇଁ କେବଳ ସାମାଜିକ ଦୂରତା, ମାସ୍କ ପରିଧାନ ଏବଂ ବୁଷ୍ଟର ଡୋଜ ମଧ୍ୟ 10 ତାରିଖରୁ ଆରମ୍ଭ ହେଇଛି। ବୁଷ୍ଟର ଡୋଜ, ଯେଉଁମାନେ ବୟସ୍କ, ଫ୍ରଣ୍ଟଲାଇନ ୱାର୍କର, ସେମାନେ ବୁଷ୍ଟର ଡୋଜ ନେବେ ଏବଂ ଅନ୍ୟମାନଙ୍କର ସମୟକ୍ରମେ ସମସ୍ତେ ବୁଷ୍ଟର ଡୋଜ ନେବେ। ଏବଂ କିଶୋର କିଶୋରୀମାନେ 15ରୁ 18 ବର୍ଷ ବୟସ୍କ, ରାଜ୍ୟରେ ସେ କୋଭିଡ ଟିକାକରଣ ପ୍ରତ୍ୟେକ କେନ୍ଦ୍ରରେ ଆରମ୍ଭ ହଉଛି ଏବଂ କିଶୋର କିଶୋରୀମାନେ ଯେଉଁମାନେ ପରିବାରରେ ଅଛନ୍ତି, ସେମାନଙ୍କ ଟିକାକରଣ କରାଇବା, ଯାହାର ବୁଷ୍ଟର ଡୋଜ ସମୟ ହେଇଛି ସେ ବୁଷ୍ଟର ଡୋଜ ଦେବା, ଏ ସମସ୍ତ କାର୍ଯ୍ୟକ୍ରମ କରିପାରିଲେ ହିଁ ଆମେ କୋଭିଡକୁ ମୁକାବିଲା କରିପାରିବା।
ବିଲକୁଲ ବିଭୂତି, ନିହାତି ଭାବରେ ଇଏ ତମାମ ଦିଗ ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁଛି ଏବଂ ବିଶେଷ କରି ବ୍ୟକ୍ତିଗତ ସ୍ତରରେ ସଚେତନତା, ସାବଧାନତା ଅବଲମ୍ବନ କରିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।